କଟକ ଜିଲ୍ଲାର 29ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ 111 ଜଣ ନାମାଙ୍କନ ଦାଖଲ କରିଛନ୍ତି। ଆଜି ପ୍ରାର୍ଥୀପତ୍ର ଯାଞ୍ଚ ରହିଛି। ତିନି ପ୍ରମୁଖ ଦଳର ପ୍ରାର୍ଥୀ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିବା ବେଳେ ସମସ୍ତେ ବିଜୟ ଆଶା ରଖିଛନ୍ତି।
ଷ୍ଟେଟ୍ ଇଲେକ୍ସନ୍ କମିଶନ ଯାହା ଯାହା ଗାଇଡ଼ଲାଇନ୍ ଥିଲା, ଆମେ ସେ ଅନୁସାରେ କୋଭିଡ଼ ଗାଇଡ଼ଲାଇନ୍ ଫଲୋ କରିଥିଲୁ ଏବଂ ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳା ଆମର କରାହେଇଛି। ସମସ୍ତେ ଯେଉଁ ଥିଲେ ପ୍ରାର୍ଥୀ, ସମସ୍ତେ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି, ସବୁ ଦଳ ବି ସହଯୋଗ କରିଛନ୍ତି ଏବଂ ପୋଲିସ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ। ନା, ସମସ୍ତଙ୍କ ସହଯୋଗରେ, ଯେହେତୁ ଆମର ଷ୍ଟେଟ୍ ଇଲେକ୍ସନ୍ କମିଶନ ଯାହା ଗାଇଡ଼ଲାଇନ୍ ଅଛି ସମସ୍ତେ ମାନୁଛନ୍ତି ଏବଂ ପ୍ରଶାସନ ମଧ୍ୟ ତତ୍ପର ଅଛି। ସେ ସମସ୍ତଙ୍କର ସହଯୋଗରେ ମୁଁ ଆଶାବାଦୀ ନିଶ୍ଚୟ ଯେ ଆମର ବହୁତ ସୁରୁଖୁରୁରେ ଏହି ନିର୍ବାଚନ ହେଇଯିବ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଏବଂ ମାନ୍ୟବର ଆମର ବିଧାୟକ ଯିଏ ବାବୁନି ଭାଇଙ୍କର ତାଙ୍କର ଦୃଢ଼ ନେତୃତ୍ୱ ଏବଂ ତାଙ୍କର ଆମ କଟକ ନିର୍ବାଚନ ସଦର ନିର୍ବାଚନ ମଣ୍ଡଳୀରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟରେ ମୁଁ ଅନୁପ୍ରାଣିତ ହୋଇକି ନିଜକୁ ତାଙ୍କର ଗୋଟିଏ ଛୋଟ ସୈନିକ ଭାବେ ତାଙ୍କ ଦଳରେ ସାମିଲ ହେବା ପାଇଁ ମୁଁ ଆଜି ନିଜକୁ ଗର୍ବ ଅନୁଭବ କରୁଛି।
ତୃଣମୂଳ ସ୍ତରରେ ବହୁତ ଭଲ କାମ ହେଇଛି। ଆଉ ଆଗାମୀ ଦିନରେ ମୁଁ PS member ଥିଲି, ସରପଞ୍ଚ ଥିଲି। ବିଜେଡ଼ି ଦଳର ଯାହା କାର୍ଯ୍ୟକ୍ରମ ମୁଁ ମୋ ପଞ୍ଚାୟତରେ କରିଛି, ଏଇ ସବୁ ଦେଖିକି ମୋତେ ଲୋକ ଆଜି ପୁଣି ଥରେ ଜିଲ୍ଲା ପରିଷଦ ପାଇଁକି ମନୋନୟନ କରିଛନ୍ତି। ଆଉ ମୁଁ ସେଥିପାଇଁ ବାବୁନି ଭାଇ ଆଉ ଆମର ବିଜେଡ଼ି ଦଳର ମୁଖ୍ୟ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି।
ମୋଦିଜୀଙ୍କ କାର୍ଯ୍ୟକ୍ରମ ତ ଆମେ ପହଞ୍ଚାଉଛୁ ସମସ୍ତଙ୍କ ପାଖରେ। ଆମେ ନ ପହଞ୍ଚିବା ପୂର୍ବରୁ ସେମାନେ ବି ଜାଣି ସାରିଲେଣି ସବୁ ଯେ ମୋଦିଜୀ କ'ଣ କରୁଛନ୍ତି।